ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଏମିତି କିଛି ହେଲା ଯାହାଫଳରେ ମୁଁ ଆପଣମାନଙ୍କୁ ମାନେ ଆଜି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଦେଖନ୍ତୁ, ଗୋଲ୍ଡି ଏଠି ପରଟା ବନାଉଛି, ଗୋଲ ଗୋଲ ପରଟା। ବହୁତ ଜିଦ୍ଦି କରିକି ବନେଇଲା ଆଉ କହିଲା ମୋର ବି ଏମିତି କର ବୋଲି। ତ ସେଥିପାଇଁ ମୁଁ ଏଠି ମାନେ ଦେଖେଇ ଦେଉଛି ଆପଣମାନଙ୍କୁ, ସେ ତିନିରୁ ଚାରିଟା ଏଥିରେ ବନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ ପରଟା ହେଇଯାଇଛି ଆଉ ସବୁ ବିଭିନ୍ନ ସେପ୍ର ବି ଆଜି ମୁଁ କରିଛି। ଆଉ ଛୁଆଙ୍କୁ ତ ଜାଣିଥିବେ, କଲର୍ ଆଉ ସେପ୍ ବହୁତ ଭଲ ଲାଗେ। ତ ଏଇଟା ସବୁ ଛୋଟ ଛୋଟ ଗୁଡ଼ାକ ସବୁ ଗୋଲ୍ଡି ବନେଇଛି, ତିନିଟା ତାର ବନେଇଛି, ସେ ତିନିଟା ସେ ଖାଇବ। ତା ସହିତ ଏଇ ସବୁ ସର୍କଲ୍ ସବୁ ରେହାନ ପାଇଁ ବନା ହେଇଛି। ଯେଉଁ ସବୁ ବଡ଼ ପରଟା, ଯେଉଁ ସବୁ ସର୍କଲ୍ ସର୍କଲ୍, ଟ୍ରାଇଆଙ୍ଗଲ୍ ସବୁ ମୋର, ଆଉ ରେକ୍ଟାଙ୍ଗଲ୍ ତା ବାପାଙ୍କର। ଆଉ ଏଇ ଯେଉଁ ଛୋଟ ଛୋଟ ଇଏ ହେଉଛି ସବୁ ଗୋଲ୍ଡିର ପରଟା। ତ ଫ୍ରେଣ୍ଡସ୍, ବ୍ଲଗ୍ ମାନେ ଏବେଠୁ ଷ୍ଟାର୍ଟ କରିବାର କିଛି ନଥିଲା, କିନ୍ତୁ ଯେହେତୁ ଗୋଲ୍ଡି ବନେଇଲା ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ସେ ବନଉଛି ବୋଲି। ଆଉ ସେଇ ବିଟ୍ ପରଟା ହିଁ ବନେଇଥିଲି, ବିଟ୍ ଜୁସ୍ ମାନେ ଆଡ଼୍ କରିକି। ପରଟା ସହିତ ଏଠି ଜିରା ଆଳୁ କଷା ବନେଇ ଦେଇଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାଣି। ଆଉ କାଲି ମୁଁ ସନ୍ଧ୍ୟାବେଳଠୁ ହିଁ ବ୍ଲଗିଂଟା ଷ୍ଟାର୍ଟ କରିଦେଇଥିଲି। ଆଉ କାଲି ତ ଦେଖିଦେଲେ ଆପଣମାନେ ରୁଟି କ'ଣ କ'ଣ ଗୋଲ୍ଡି କେମିତି କ'ଣ ବନଉଥିଲା। ତ ଆଜି ପ୍ରଥମେ ଚାଲନ୍ତୁ ଦେଖିନେବେ ଆଜିର ରୋଷେଇବାସ ପ୍ରଥମେ କ'ଣ କ'ଣ ହେଇଛି, ତାପରେ ଆଗକୁ କ'ଣ କ'ଣ ହେବ। ନିଶ୍ଚୟ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆଜି ମୁଁ ପୋଇ ଚିଙ୍ଗୁଡ଼ି ହିଁ ବନେଇବାର ଅଛି, କାରଣ ପୋଇ ଆଣିବାର ବହୁତ ଦିନ ହେଇଗଲାଣି। ତା ଭିତରେ ଅନ୍ୟ ପରିବା ପରିବା ଏମିତି କରିଦେଉଥିଲି, ଆଇଁଷ ଦିନରେ ଅଲଗା ଜିନିଷ କରିଦେଉଥିଲି। ତ ଭାବିଲି ଆଜି ପୋଇ ଚିଙ୍ଗୁଡ଼ି ନିହାତି କରିବି। ତା ସହିତ ମାଛ ଥିଲା, ତାକୁ ମାଛ ବେସର କରିଦେଇଛି ଆମ୍ବୁଲ ପକେଇକି, ଯେମିତି ୟାଙ୍କୁ ଭଲ ଲାଗେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଛରୁ ଏଇ ଅରେଞ୍ଜ ଗୁଡ଼ାକ ପଡ଼ିଯାଇଛି ମୋ ସବୁ ବାଲକୋନିରେ। ଆଉ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଏଇଟା ସବୁ ମାନେ ବହୁତ ଖଟା, ମାନେ ପାଟିରେ ପୁରେଇ ହେବନି ଏତେ ଖଟା, କିନ୍ତୁ ପିଓର ଅରେଞ୍ଜ ଏଇଟା, ମାନେ ହାଇବ୍ରିଡ଼ ଅରେଞ୍ଜ, ଯେଉଁଟାକି ମୁଁ ଫେସ୍ ମାନେ ମୁହଁରେ ହିଁ ଲଗେଇଦିଏ। ଆଉ ଦେଖନ୍ତୁ, ଏଇଟା ଦୁଇ ପ୍ରକାର ଅରେଞ୍ଜ, ଏଇଟା ମାର୍କେଟ ଅରେଞ୍ଜ, ଏଇଟା ମୋ ଗଛ ଅରେଞ୍ଜ। ତ ତାକୁ ମୁଁ କମ୍ବିନେସନ୍ କରିକି ଦେଖୁଥିଲି, ମାନେ କମ୍ପେୟାର କରୁଥିଲି, କଲର୍ ସେମ୍ ଆସିଯାଉଛି, କିନ୍ତୁ ୟାର ଚୋପାଟା ମୋଟା, ତାର ଚୋପା ପତଳା। ତ ଫ୍ରେଣ୍ଡସ୍, ଏଇଠି ଦେଖିଦିଅନ୍ତୁ, ମୁଁ ଯେଉଁ ଲିଆ ପାମ୍ପଡ଼ ବନେଇଥିଲି, ଲିଆ ବଡ଼ି, ସେ ପୁରା ଶୁଖିଯାଇଛି। ତ ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି ଶୁଖି କେମିତି ହେଇଛି। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ଧୁଆଧୁଇ କରିକି ପ୍ରଥମେ ଭାଜି ନେଉଛି। ଆପଣମାନେ ପୋଇ ଚିଙ୍ଗୁଡ଼ି ଯେମିତି କରନ୍ତି ସେମିତି ହିଁ କରିବେ। ତ ଚିଙ୍ଗୁଡ଼ି ଏଠି ଭାଜିକି ତାପରେ ମୁଁ ପୋଇ ଶାଗ ଆଉ ଆଳୁ ମଧ୍ୟ ଆଡ଼୍ କରିଛି। ଦୁଇଟା ଯାକ ଟିକେ ଫ୍ରାଏ କରିସାରିଲା ପରେ ମସଲାକୁ ପକାଇଦେବି। ଆଉ ଏଇ ପୋଇ ଚିଙ୍ଗୁଡ଼ି ଇଏ ଖାସ୍ କରି ଏବେ ପଖାଳ ସହିତ ଖାଇବେ। ତ ଫ୍ରେଣ୍ଡସ୍, ଏବେ ଆମର ଆରମ୍ଭ ହେଇଗଲା ପ୍ୟାକ୍, ମାନେ ଫେସ୍ ପ୍ୟାକ୍ ବନେଇବାର ଅଛି। ତ ଏଠି ସେଥିପାଇଁ ମୁଁ ନେଇଛି ହଳଦୀ ଆଉ ମୁଲତାନି ମାଟି ସେମ୍ ସେମ୍ ନେଇଛି। ତା ସହିତ ଏଇ ଯେଉଁ ବାଲକୋନି ଅରେଞ୍ଜ, କାରଣ ଏଇଟା ତ ଆମେ ଖାଉନୁ ଟୋଟାଲି, ଏତେ ଖଟା, ତ ସେଥିପାଇଁ ୟାକୁ ଆମେ ଫେସ୍ ପ୍ୟାକ୍ ହିଁ ବନେଇ ଦେଉଛୁ। ତ ତାର ଜୁସ୍ଟା ମୁଁ ଏଠି ବାହାର କରିଦେଉଛି। ଦେଖନ୍ତୁ, ପୁରା ଅରେଞ୍ଜ ଜୁସ୍ଟା। ଯଦି ଆପଣ ଚିନି ପକେଇକି ପିଇବେ ବି ପିଇବେ, ଆମେ ଦୁଇଥର ତିନିଥର ପିଇଛୁ ବି ୟାକୁ। ତ ଗଲା ହେଲା, ଗୋଲ୍ଡି ଜିଦି କଲା, ମୁଁ ଅରେଞ୍ଜ ଖାଇବି, ମୁଁ ଅରେଞ୍ଜ ଖାଇବି। ତ ତାକୁ ଚିନି ପକେଇକି ଥରେ ଏମିତି ଜୁସ୍, ତାର ଜୁସ୍ଟା ବାହାର କରିକି ଦେଇଥିଲି। ତ ୟାକୁ ମିକ୍ସ କରିଦେବି। ଆଉ ଏଇଠି ପ୍ୟାକ୍ଟା ବନୁଛି କାହା ପାଇଁ ଆପଣ ଜାଣିଛନ୍ତି? ଏଇଟା ବନୁଛି ରେହାନ ପାଇଁ, କାରଣ ସେ ଯେହେତୁ ତା ମୁହଁରେ ଟିକେ ପିମ୍ପଲ୍ସ ଫିମ୍ପଲ୍ସ ଉଠିକି ଦାଗ ଫାଗ ହେଇଯାଉଛି, ତ ତାକୁ ମୋତେ ରେଗୁଲାର ବେସିସ୍ରେ ଏମିତି କିଛି ପ୍ୟାକ୍ ବନେଇକି ଦେବାକୁ ପଡ଼ୁଛି, ଲେମ୍ବୁ ଘଷିବାକୁ ପଡ଼ୁଛି। ତ ଏଇଟା ଲଗେଇବ ରେହାନ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖିନଥିଲି ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଛି।
ତ ଫ୍ରେଣ୍ଡସ୍, ସେଦିନ ପିଆଜ ଲଗେଇଥିଲି ଆପଣମାନଙ୍କ ସାମ୍ନାରେ ଦେଖିଥିଲେ। ଚାଲନ୍ତୁ ଦେଖିନେବା ପିଆଜ କେମିତି କ'ଣ ହେଇଛି। ମୁଁ ତ ଦେଖିଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା ପିଆଜ ଉଠିଲାଣି କି ନାହିଁ ବୋଲି? ଚାଲନ୍ତୁ ଦେଖିନେବା। ଏ ଭିତରେ ମୋତେ ଲାଗୁଛି 4-5 ଦିନ ହେଇଗଲାଣି। ତ 4-5 ଦିନ ପରେ ପିଆଜର ହାଲତ କ'ଣ, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାଲକୋନିକି ପଳେଇ ଆସିଛି, କାରଣ ୟା ଭିତରେ 4-5 ଦିନ, 5 ଦିନ ପରେ ହେଇଗଲାଣି ମୋତେ ଲାଗୁଛି। ଆଉ ମୁଁ ତ ରେଗୁଲାର ଦେଖୁଛି। ଦେଖନ୍ତୁ, ମୋର ଏଠି ଆଲୋଭେରା କେତେ ବଡ଼ ହେଇଗଲାଣି। ଏଇଠି ଦେଖନ୍ତୁ, ଅରେଞ୍ଜ ଆହୁରି ପାଚିକି କେତେ ସବୁ ଓହଳିଛି। ଇଏ ମୁଁ ଜମା ତୋଳିବାକୁ ମୋତେ ଜମା ବି ଇଚ୍ଛା ହେଉନି, ସେ ମନକୁ ଯଦି ପଡ଼ୁଛି ପଡ଼ୁଛି। ତ ଇଏ ଦେଖନ୍ତୁ, ପିଆଜ ପତ୍ର କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଇ ପିଆଜ ପତ୍ର ଏବେ କାଟିକି ନେଇକି ମୁଁ ଡାଲି ଫୁଟେଇବି ଆଉ ଚିଲି ଆଇଟମ୍ରେ ସବୁ ପକେଇବି। ତ ଫ୍ରେଣ୍ଡସ୍, ଏଇଠି ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ, କାରଣ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଠି ଆସିଛନ୍ତି, ଏବେ ବି ପ୍ରେଜେଣ୍ଟ ଅଛନ୍ତି। ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସିକି ଦେଖୁଥିଲି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଟିକେ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍ ଦେଖିଲେ ପିଆଜ କେତେ ବଡ଼ ବଡ଼ ହେଇଗଲାଣି। ଆଉ ମେନ୍ ଜିନିଷ, ମୁଁ ଲଗେଇଲି ତା ପରଦିନ ହିଁ ଏତିକି ଏତିକି ତାର ପତ୍ର ଉଠି ଯାଇଥିଲା। ଏମିତି ତ ଗଜା ଗଜା ଟାଇପ୍ର ହେଇଥିଲା, ମୁଁ ଲଗେଇଥିଲି। ତ ତା ପରଦିନ ଏମିତି ଟିକେ ଟିକେ ପତ୍ର ଉଠିଯାଇଛି ଆଉ ବହୁତ ଶୀଘ୍ର ଶୀଘ୍ର ବଢ଼ୁଛି। ଏଇଟା ସିଜିନ୍ ନା, ତ ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ସେ ବଢ଼ିଯାଉଛି। ତ ଫ୍ରେଣ୍ଡସ୍, ଗୋଲ୍ଡି ତ ଯାଇଛି ସ୍କୁଲ, ରେହାନ ପଳେଇଛି ଟ୍ୟୁସନ୍। ଆଉ ଭାବୁଛି ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବି ବୋଲି ଆଗକୁ ନେବିନି। ତ ଫ୍ରେଣ୍ଡସ୍, ଆଜିର ଯେତିକି ବି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।